ସାଙ୍ଗମାନେ, ମୁଁ ବନ୍ଦନା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆପଣ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆଜି ମୁଁ ଆପଣଙ୍କୁ ମୋର କୁନି ପୁଅର କିଛି ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ମୋର ଗୋଟେ 1 ବର୍ଷ 9 ମାସର ପୁଅଟିଏ ଅଛି, ଆପଣ ଦେଖିଥିବେ। ଆଉ ତାକୁ ମୁଁ ବିନା ମୋବାଇଲରେ, ବିନା ଟିଭି ଜମାରୁ ଆମେ ଲଗେଇନୁ ଆଉ ମୋବାଇଲ ବି ଆମେ ଜମାରୁ ୟୁଜ୍ କରୁନୁ। ବିନା ମୋବାଇଲରେ ମୁଁ ତାକୁ ସକାଳ breakfast, lunch, dinner, evening snacks ସବୁ ସେ ବିନା ମୋବାଇଲରେ ଖାଏ। କେମିତି ଖାଏ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ବତେଇବି। ଆଉ ଆପଣଙ୍କ ଘରେ ବି କ'ଣ କୁନି ପୁଅ, କୁନି ଝିଅ ଅଛନ୍ତି ଆଉ ଆପଣ ତାଙ୍କୁ କ'ଣ ମୋବାଇଲ ଅଭ୍ୟାସ କରିଛନ୍ତି? ତାହେଲେ ଏଇ ଭିଡ଼ିଓ ଆପଣ ଦେଖନ୍ତୁ। ଆଉ ମୁଁ କ'ଣ ଆକ୍ଟିଭିଟି କ'ଣ ସବୁ କରାଏ ତାକୁ, କ'ଣ ମୁଁ ତାକୁ ଦିଏ, କେଉଁଥିରେ ମୁଁ ଏନଗେଜ୍ କରେ, ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କୁ ବତେଇବି। ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ତା ପାଇଁ କିଛି ଅନଲାଇନ୍ ଆମାଜନରୁ ମୁଁ ଅର୍ଡ଼ର କରିଥିଲି ଆଉ ସେଇଥିରେ ବହୁତ ଏନଗେଜ୍ ରହେ ଆଉ ତାକୁ ଛୋଟବେଳୁ ସେଇ ଜିନିଷ ବହୁତ ପସନ୍ଦ। ତ ଚାଲନ୍ତୁ ଦେଖିବା ମୁଁ କ'ଣଟା ମଗେଇଛି। ତ ଦେଖନ୍ତୁ, ଇଏ ହେଲା ସେ ବହି ଆଉ ତାକୁ ବହି ବହୁତ ପସନ୍ଦ। ତ ଏଇଟା ହେଲା ବହୁତ ଗୁଡ଼ାଏ ବହି ଅଛି ଆନିମଲ୍ସର। ଏଇ ଆନିମଲ୍ସ ଭିତରେ, ଆନିମଲ୍ସ ବିଷୟରେ ଏଇଥିରେ ସବୁ କିଛି ଅଛି, ଛୋଟ ଛୋଟ ଷ୍ଟୋରି ବୁକ୍ଟେ। ଏଇଟା ଦେଖନ୍ତୁ, elephant, lion, sheep, dolphin, rabbit, dino, tiger, elephant, monkey, dog, cat, panda, bear, ଏମିତିକା ଆନିମଲ୍ସରେ ବହୁତ ଗୁଡ଼ାଏ ବହି ଅଛି ଆଉ ଷ୍ଟୋରି ତା ବିଷୟରେ ଲେଖା ହେଇଛି। ଆଉ ତାକୁ ମୁଁ ଯେତେବେଳକୁ ତାକୁ ବ୍ରେକଫାଷ୍ଟ ଦିଏ ୟା ଲଞ୍ଚ ଦିଏ, ଯାହା ବି ଦିଏ, ତାକୁ ଖୁଆଇଲା ବେଳକୁ ମୁଁ ଏଇ ଗୋଟେ ଗୋଟେ ବହି ନେଇକି ତା ସହିତ ମୁଁ ବସେ ଆଉ ତାକୁ ପଢ଼ିକି ମୁଁ ତାକୁ ବତାଏ। ତ ସେ ଯେତେବେଳକୁ ପିକ୍ଚର ଦେଖେ, ଏଇଥିରେ ସେମିତିଆ ପିକ୍ଚର ବି ଦିଆହେଇଛି, ଦେଖନ୍ତୁ, ଏମିତିକା ପିକ୍ଚର ଥିବ ଆଉ ଛୁଆମାନେ ଦେଖିଲା ବେଳକୁ ଏ ପିକ୍ଚର ସବୁ ବହୁତ ଖୁସି ହେଇଯିବେ। ସବୁ ବୁକ୍ରେ ସେମିତିକା ପିକ୍ଚର ଅଛି, ଆଟ୍ରାକ୍ଟିଭ ପିକ୍ଚର। ଆଉ ଏଇ କ୍ୟାଟ୍ରେ ଦେଖନ୍ତୁ, କ୍ୟାଟ୍ କେମିତି କ'ଣ କରେ ତା ବିଷୟରେ ପିକ୍ଚର ସହିତ ସେଇଥିରେ ଲେଖା ହେଇଛି। ତ ଏଇସବୁ ବହି ଦେଲା ବେଳକୁ ସେମାନେ ବହୁତ ଏନଗେଜ୍ ରହନ୍ତି। ମୋ ପୁଅ ବହୁତ ଏନଗେଜ୍ ରହେ ସେଇଥିରେ। ଆଉ ତାର ଖାଇବା ଗୋଟେ ଘଣ୍ଟା ଯେବେ ସେ ଧୀରେ ଖାଇଲେ ମୁଁ ପେସେନ୍ସ ସହିତ ତାକୁ ମୁଁ ଖୁଆଏ। ମୋ ସହିତ ମୋ ହଜବେଣ୍ଡ ବି ବହୁତ ପେସେଣ୍ଟଲି ସେ ତାକୁ ଖୁଆନ୍ତି ତାକୁ ଖାଦ୍ୟ। ଆଉ ସେ ତାକୁ ମୁଁ ଛୋଟିଆ ତାର ଚେୟାରଟିଏ ଅଛି, ଦେଖନ୍ତୁ, ଏଇଟା ହେଲା ତାର ଫୁଡ୍ ଟେବଲ୍। ତ ଏଇଥିରେ ସେ ବସିକି ଖାଏ। ଷ୍ଟାର୍ଟିଂରେ ସେ ବହୁତ ଏପଟ ସେପଟ ଗୋଡ଼େ ଗୋଡ଼େଇକି ତାକୁ ଖୁଆଉଥିଲୁ। ତାପରେ ଆମେ ଡିସାଇଡ଼୍ କଲୁ କି ନା, ତାକୁ ଗୋଟେ ଜାଗାରେ ବସିବା ଅଭ୍ୟାସ କରିବାର ଅଛି। ତ ଏଇ ଟେବଲ୍ ଆମେ ଯେତେବେଳକୁ ନେଲୁ, ଷ୍ଟାର୍ଟିଂରେ ସେ ପୁରା ବସିଲାନି। ଟିକେ ଦେରି ବସିବ, 15 ମିନିଟ୍, 20 ମିନିଟ୍ ବସିବ, ତାପରେ ବାହାରକୁ ବାହାରିବା ଖୋଜିବ। ତ ତାକୁ ସେମିତି 15 ମିନିଟ୍ ବସିବ, ତାପରେ ଆମେ ବାହାରକୁ ବାହାର କରିଦେଉ। ତ ସେ ବାହାରେ ଦୌଡ଼ିବ, ଖେଳିବ, ଖାଇବ। ତ ସେଇ ଅନୁସାରେ ତାକୁ ଏବେ ବସିବାର ପୁରା ଅଭ୍ୟାସ ହେଇଗଲା। ପୁରା ଖାଦ୍ୟ ସେ ବସିକି ଏଇଠି ଖାଇସାରେ। ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ପ୍ୟାରେଣ୍ଟସ୍ ଆମକୁ ଆମେ ଯେତେ ଟାଇମ୍ ସ୍ପେଣ୍ଡ କରିବୁ ଛୁଆମାନଙ୍କ ସହିତ, ସେମାନେ ମୋବାଇଲ ଜମାରୁ ଛୁଇଁବେନି। ଆମେ ଯେତେବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁନୁ, ସେମାନେ ତାଙ୍କ ସହିତ ଆମକୁ ଖେଳିବାର ଅଛି, ତାଙ୍କ ସହିତ ଫିଜିକାଲ୍ ଆକ୍ଟିଭିଟି କରିବାର ଅଛି। ସେଇ ଜିନିଷ ଯଦି ଆମେ କରିବାନି, ତାହେଲେ ଛୁଆମାନେ ନିଶ୍ଚିତ ଭାବରେ ସେମାନେ ମୋବାଇଲ ଖୋଜିବେ। ଆପଣ ଏଇଟା ଟ୍ରାଏ କରିକି ଦେଖନ୍ତୁ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ଆଉ ମୁଁ ଯେତେ ମୋ ସାଙ୍ଗସାଥି ଯେତିକି ବି ଅଛନ୍ତି, ସମସ୍ତେ ଯେତିକି ଏଇ ଚେନ୍ନାଇରେ ଅଛନ୍ତି, ସେମାନେ ବି ସମସ୍ତଙ୍କ ଛୁଆମାନେ ସେମାନେ ମୋବାଇଲ ୟୁଜ୍ କରିକି ହିଁ ଖାଆନ୍ତି। ସେମାନେ କହନ୍ତି କି ତୁମେ କ'ଣ କଲ, କେମିତିକି ତୁମ ପୁଅ ବିନା ମୋବାଇଲରେ ଖାଦ୍ୟ ଖାଏ? ତ ମୁଁ କହେ ତାକୁ ଆମେ ଛୋଟବେଳୁ ଆମେ ଅଭ୍ୟାସ କରିନୁ। ତା ସହିତ ଆମେ ଯେତେ ଯେତେ ଟାଇମ୍ ସ୍ପେଣ୍ଡ କରିବା କଥା, ଆମେ ତା ସହିତ ଟାଇମ୍ ସ୍ପେଣ୍ଡ କରୁ। ଏମିତିକା ନୁହଁ କି ଆମେ ଆମ ଛୁଆକୁ ଛାଡ଼ି ଦେଉଛୁ ଘରେ ଆଉ ଆମେ ମାର୍କେଟ ଯାଉଛୁ। ସେଇ ଜିନିଷ ଆମେ ଜମାରୁ କରୁନୁ। ଆଉ ଯେତିକି ସେ ଶୋଇଥିଲା ବେଳକୁ ହିଁ ମୋର ଯାହା ରୋଷେଇ କରିବା କଥା ସବୁ ସରିଯାଏ। ସେ ଉଠିଲା ପରେ ମୁଁ ଜମାରୁ କିଛି ଟଚ୍ କରେନି ଆଉ ତା ସହିତ ଟାଇମ୍ ଦିଏ। ତାକୁ ଗଧେଇବାକୁ, ତାକୁ ଗାଧୁଆ ପାଧୁଆ, ବ୍ରସ୍ କରିବା, ତା ବ୍ରେକଫାଷ୍ଟ କରିବା, ସବୁ ଟାଇମଲି କରିକି କରିସାରିଲା ପରେ ତାପରେ ମୁଁ ତାକୁ ବାହାରକୁ ଟିକେ ବୁଲିବାକୁ ନେଇଯାଏ ତଳକୁ, ସେ କ୍ୟାମ୍ପସ୍ ଭିତରେ ହିଁ। ତାପରେ ବୁଲିକି ଯେତିକି ଦୌଡ଼ିବ, ଫିଜିକାଲ୍ ଆକ୍ଟିଭିଟି ହେବ, ସେତିକି ଭଲ ଭାବରେ ଡାଇଜେଷ୍ଟ ହେବ ଆଉ ସେ ଭଲ ଖାଦ୍ୟ ଖାଇବ। ମୋ ପୁଅର ଡାଏଟ୍ ବହୁତ ଭଲ ଅଛି। ଆମେ ଯେତିକି ଖାଉ ବ୍ରେକଫାଷ୍ଟରେ ଓଟ୍ସ, ସେତିକି ଓଟ୍ସ ମୋ ପୁଅ ଖାଏ। ଆଉ ଭାତ ବି ବହୁତ ବଢ଼ିଆ କି ଛୋଟ ବାଉଲଟିଏ ଅଛି।
ବହୁତ ଛୋଟ ବି ନାହିଁ। ସେ ବାଉଲରେ ଗୋଟେ ବାଉଲରୁ ବେଶୀ ସେ ଭାତ ଖାଇବ ଆଉ ଗୋଟେ ବାଉଲ ଡାଲି ଆଉ ପନିପରିବା ବି ଯାହା ବି ମୁଁ ରୋଷେଇ କରେ, ସବୁ ଜିନିଷ ସେ ଖାଏ। ଆଉ ଆମେ ଯାହା ଖାଉଛୁ, ପନିପରିବା ଯେତିକି କ୍ୱାଣ୍ଟିଟି ଖାଉଛୁ, ତାକୁ ପରିବା ସେତିକି ଦିଏ। ମୁଁ ଭାତ ଅଂଶ କମ୍ କରିଦିଏ ଆଉ ତାକୁ ଡାଲି ପରିବା ପ୍ରଚୁର ମାତ୍ରାରେ ଦିଏ। ତାକୁ କ୍ୱାଣ୍ଟିଟି ମୁଁ ତାକୁ ବେଶୀ ଦିଏ। ଏଇଟା ଥିଲା ମୋର ଏକ୍ସପିରିଏନ୍ସ। ଆଉ ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କ କୁନି ପୁଅ, କୁନି ଝିଅ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେତିକି ଟାଇମ୍ ସ୍ପେଣ୍ଡ କରିବେ, ସେତିକି ସେମାନେ ମୋବାଇଲରୁ ଦୂରରେ ରହିବେ। ତାଙ୍କୁ ମା ବାପା ଦରକାର। ଆଉ ତାଙ୍କ ସହିତ ଯେତେବେଳେ ମା ବାପା ଦୁଇ ଜଣ ଖେଳିବେ, ଆଉ ଯେତେବେଳେ ଆମେ ପୁଅଟି ଝିଅଟି କରିଛୁ, ତ ଆମକୁ ମା ବାପା ଦୁଇ ଜଣଙ୍କର ଆମର ଡ୍ୟୁଟି କି ଆମେ ତାଙ୍କୁ ତାଙ୍କ କେୟାର ନେବା ଆଉ ନିଡ଼୍ସ ଆମେ ବୁଝିବା। ଏଇଟା ମାଆର ଖାଲି କାମ ନୁହଁ, ଏଇଟା ବାପାଙ୍କର, ମାଆଙ୍କର, ଦୁଇ ଜଣଙ୍କର। ଆଉ ଏଇ ଜିନିଷ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଆମ ଦୁଇ ଜଣଙ୍କର କାମ 50-50 ଥାଏ। ଏମିତି ନୁହଁ କି ଆମେ କାମ ଡିଭାଇଡ଼ କରୁଛୁ। ତାଙ୍କୁ ବହୁତ ଭଲ ଲାଗେ ପୁଅର ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ଆଉ ଇଭିନିଂ ସ୍ନାକ୍ସ ସେ ହିଁ କରନ୍ତି ଆଉ ମୁଁ ଲଞ୍ଚ ଆଉ ଡିନର୍ ମୋର ଥାଏ। ପୁଅକୁ ଯାହା ଦେବା କଥା ମୁଁ ଦିଏ। ଆଉ ଏଇଟା ହେଲା ଆମର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ। ଏଇଟା ଖାଲି ନୁହଁ, ଆମର ପର୍ସନାଲ୍ ଲାଇଫ୍ରେ ବି ଆମର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଉ ଆମର ଏମିତିକା ହିଁ ଚାଲୁଛି। ଆଉ ମୁଁ ବହୁତ ଲକି କି ମୋତେ ଏତେ ଭଲ ହଜବେଣ୍ଡ ମିଳିଛି। ତ ଏଇଟା ଥିଲା ଆଜିର ମୋର ଛୋଟ ଭିଡ଼ିଓଟିଏ ଆଉ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣ ବି ଆପଣଙ୍କ ଲାଇଫ୍ରେ ୟୁଟିଲାଇଜ୍ କରିକି ଦେଖନ୍ତୁ, ନିଶ୍ଚୟ ଆପଣ ସକ୍ସେସଫୁଲ୍ ହେବେ। ତ ଚାଲନ୍ତୁ, ପୁଣି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗେ, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ତ ଆଗକୁ ବି ମୁଁ ମୋର ପୁଅର ଆକ୍ଟିଭିଟି ଆଉ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପୁଣି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। Tata, bye, take care.